ଦେଖନ୍ତୁ ବନ୍ଧୁଗଣ, ଭେକେନ୍ସିଟି ଆପଣଙ୍କର SSC ତରଫରୁ ଆସିଛି। ଆପଣଙ୍କର SSC ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟା ଆପଣଙ୍କର କନେଷ୍ଟବଳ ଚାକିରି। ଏଇ ଚାକିରିକୁ ବହୁତ ପିଲା ଅପେକ୍ଷା କରି ରହିଥାନ୍ତି। ଏବଂ ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ରହୁଛି ଆପଣଙ୍କର ଗତକାଲିଠୁ ହିଁ ଆସିସାରିଛି। 24 ନଭେମ୍ବର 2023ରୁ ଆପଣଙ୍କର 31 ଡିସେମ୍ବର 2023 ପର୍ଯ୍ୟନ୍ତ ଏହାକୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏବଂ ଏହା ଆପଣଙ୍କର ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମଟି ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମଟି ହେବ। ଫେବୃଆରୀ କିମ୍ବା ମାର୍ଚ୍ଚରେ ଆପଣଙ୍କର ଏକ୍ଜାମଟି ହେବ। ତାପରେ ଦେଖନ୍ତୁ, ଏହାକୁ ମଧ୍ୟ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମଟି ଦେଇପାରିବେ। ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମଟି ଆପଣମାନେ ଏହାକୁ ଦେଇପାରିବେ। ତାପରେ ଦେଖନ୍ତୁ, ସାଲାରୀ ଆପଣଙ୍କର ଆପଣମାନେ 21,700ରୁ ଆପଣମାନେ 69,100 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇବେ। ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ ଆପଣମାନେ ମିନିମମ୍ 30,000 ପାଇବେ। ଆପଣମାନେ ମିନିମମ୍ 30,000 ଷ୍ଟାର୍ଟିଂ ସାଲାରୀ ପାଇବେ। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଭେକେନ୍ସି ରହିଛି 26,146 ଗୋଟି ଆପଣଙ୍କର ଭେକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 26,146 ଗୋଟି ଭେକେନ୍ସି ରହିଛି। ବହୁତ ବଡ଼ ଭେକେନ୍ସି। ତାପରେ ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 23 ବର୍ଷ। ଆଉ ଯେଉଁମାନେ ଆପଣଙ୍କର ST, SC ହେଇଥିବ, ଆପଣଙ୍କର 5 ବର୍ଷ ରିଲାକ୍ସେସନ୍। ଆଉ OBC ଆପଣମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ସେଇଭଳି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରହୁଛି ଟୋଟାଲ୍ 3 ବର୍ଷ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏହାକୁ ସମସ୍ତେ ଆପ୍ଲାଏ କରିବେ। କେବଳ ଆପଣମାନେ ଦଶମ ପାସ୍ କରିଥିବା ଦରକାର। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ଏହାକୁ ଝିଅ ଏବଂ ପୁଅ ଉଭୟ ଏହାକୁ ଆପଣମାନେ ଆପ୍ଲାଏ ହିଁ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର NCC certificate C ଅଛି, ଆପଣମାନେ 5% ବୋନସ୍ ପାଇବେ। ଯେଉଁମାନଙ୍କର NCC certificate ବି ଅଛି, 3% ବୋନସ୍ ପାଇବେ। ଆଉ NCC certificate ଯେଉଁମାନେ ଏ ଅଛି, 2% ଆପଣମାନେ ବୋନସ୍ ପାଇବେ ବା ମାର୍କ ପାଇବେ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ ssc.nic.in ସାଇଟ୍ରେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ବୁଝିପାରିଲେ? ସମସ୍ତେ ଏହାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଓମ୍ୟାନ୍, ST, SC ଏମାନଙ୍କ ପାଇଁ ଆପଣମାନେ କୌଣସି ଫି ଲାଗିବନି ଆପଣମାନଙ୍କୁ। ଆଉ କେବଳ OBC general ପିଲାଙ୍କ ପାଇଁ, ପୁଅ ପିଲା ପାଇଁ କେବଳ 100 ଟଙ୍କା ଆପଣମାନଙ୍କର ଫି ଲାଗିବ, ଆପ୍ଲିକେସନ୍ ଫି। ଆଉ କୌଣସି ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ହିଁ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ ଆପ୍ଲାଏ କରିସାରିଲା ପରେ ଆପଣମାନେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଆପଣଙ୍କର ପଡ଼ିବ? ଦେଖନ୍ତୁ, ଆପଣଙ୍କର ଓଡ଼ିଶା ହିଁ ଏକ୍ଜାମ୍ ହେବ। ଦେଖନ୍ତୁ, ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଯେଉଁଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟରୁ ପାଖରେ ହେବ, ସେଇଟା ହିଁ ଆପଣମାନେ ଏଥିରେ ଚୁଜ୍ କରିବେ। ତିନିଟା ଚୁଜ୍ କରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 80ଟି କ୍ୱେଶ୍ଚନ୍ ପଡ଼ିବ। ଟୋଟାଲ୍ ଆପଣଙ୍କର 80ଟି କ୍ୱେଶ୍ଚନ୍ ପଡ଼ିବ। ପ୍ରଥମେ ପାର୍ଟ ଏରେ ଜେନେରାଲ ଇଂଲିଶ, ନା, ଆପଣଙ୍କ ଦେଖନ୍ତୁ, ରିଜନିଂରୁ 20ଟି କ୍ୱେଶ୍ଚନ୍ ପଡ଼ିବ। ଟୋଟାଲ୍ ଆପଣଙ୍କର 40 ମାର୍କ, ବୁଝିପାରିଲେ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣଙ୍କର 20ଟି କ୍ୱେଶ୍ଚନ୍ ପଡ଼ିବ, ଗୋଟିଏ ହେଉଛି 2 ମାର୍କ। ଟୋଟାଲ୍ ଆପଣଙ୍କର 40 ମାର୍କ। ତାପରେ ଦେଖନ୍ତୁ, ଜିକେ ଜିଏସ୍ରୁ ଆପଣଙ୍କର 20ଟି କ୍ୱେଶ୍ଚନ୍ ପଡ଼ିବ। ଟୋଟାଲ୍ ହେଉଛି 40 ମାର୍କ। 20ଟି କ୍ୱେଶ୍ଚନ୍ 40 ମାର୍କ। ଆପଣଙ୍କର ମ୍ୟାଥମେଟିକ୍ସରୁ ପଡ଼ିବ ଆପଣଙ୍କର 20ଟି କ୍ୱେଶ୍ଚନ୍, 40 ମାର୍କ। ସେଇଭଳି ଆପଣଙ୍କର ପଡ଼ିବ ଇଂଲିଶ ବା ହିନ୍ଦୀରୁ ପଡ଼ିବ 20ଟି କ୍ୱେଶ୍ଚନ୍, 40 ମାର୍କ। ଆପଣଙ୍କର ଗୋଟେ ଘଣ୍ଟା ଆପଣଙ୍କର ଟାଇମ୍ ରହିବ, ବୁଝିପାରିଲେ? ଗୋଟେ ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ଆଉ ଆପଣମାନେ ଏହାକୁ ଓଡ଼ିଆରେ ମଧ୍ୟ ଏକ୍ଜାମଟି ଦେଇପାରିବେ। ଓଡ଼ିଆରେ ମଧ୍ୟ ଏହାକୁ ଏକ୍ଜାମଟି ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତାପରେ ଆପଣମାନେ 24 କିଲୋମିଟରକୁ, ନା, ଭୁଲ କହିଲି, ଦେଖନ୍ତୁ, ସରି, ଆପଣମାନେ 5 କିଲୋମିଟରକୁ, ବୁଝିପାରିଲେ ନା ନାହିଁ? 5 କିଲୋମିଟରକୁ 24 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ଇଏ ହେଉଛି ପୁଅ ପିଲା, ବୁଝିପାରିଲେ? ସେଇଭଳିଆ 1600 ମିଟରକୁ 8 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରିବା ପାଇଁ ପଡ଼ିବ। ଇଏ ହେଉଛି ଆପଣଙ୍କର ଝିଅ ପିଲା। ତାପରେ ଯେଉଁମାନେ ଆପଣଙ୍କର ଲଦାଖରେ ଯାଉଛନ୍ତି, 1600 ମିଟରକୁ 7 ମିନିଟ୍ରେ ପୁଅ ପିଲା, ଆଉ ସେଇଭଳିଆ 800 ମିଟରକୁ 5 ମିନିଟ୍ରେ, ଇଏ ହେଉଛି ଝିଅ ପିଲା। ସେଇଭଳିଆ ଦେଖନ୍ତୁ, ଆପଣଙ୍କର ହାଇଟ୍ ହେବା ଦରକାର, ମେଲ୍ ହେଉଛି 170 ସେଣ୍ଟିମିଟର ଆଉ ଫିମେଲ୍ ହେଉଛି 157 ସେଣ୍ଟିମିଟର। ବୁଝିପାରିଲେ ନା ନାହିଁ? 170 ସେଣ୍ଟିମିଟର ଯେଉଁଟା ଆପଣଙ୍କର 5 ଫୁଟ 7 ଇଞ୍ଚ, ଆଉ 157 ସେଣ୍ଟିମିଟରଟା ଆପଣଙ୍କର 5 ଫୁଟ ଆପଣଙ୍କର 3 ଇଞ୍ଚ। ତାପରେ ଦେଖନ୍ତୁ କ'ଣ ରହିଲା। ଦେଖନ୍ତୁ, ଆଉ ଯେଉଁମାନେ ଏସ୍ଟିରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର 162.5 ସେଣ୍ଟିମିଟର ମେଲ୍ ପାଇଁ ଆଉ ଫିମେଲ୍ ପାଇଁ 150 ସେଣ୍ଟିମିଟର। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନେ ଚେଷ୍ଟ ରହିବ ସେଇଭଳି ଆପଣଙ୍କର 80 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ, ଆଉ ଏକ୍ସପେନ୍ସନ୍ ଆପଣ 5 ସେଣ୍ଟିମିଟର କରିପାରୁଥିବା ଦରକାର। ସେଇଭଳିଆ ଏସ୍ ଟି ମାନଙ୍କର ଆପଣଙ୍କର ରହିବ 76 ସେଣ୍ଟିମିଟର ଚେଷ୍ଟ ଆଉ 5 ସେଣ୍ଟିମିଟର ଆପଣମାନେ ଏକ୍ସପେନ୍ସନ୍ କରିପାରୁଥିବା ଦରକାର, ମାନେ ଛାତି 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ଏତିକିରେ ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣମାନେ ତଳେ ଡିସ୍କ୍ରିପସନ୍ ବକ୍ସରେ ବା କମେଣ୍ଟ ସେକ୍ସନରେ ଆପଣମାନେ ଆପଣଙ୍କର ଡାଉଟ୍ ଜଣାନ୍ତୁ, ମୁଁ ରିପ୍ଲାଏ କରିଦେବି। ଆଉ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପସନ୍ଦ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।